ଦିଲ୍ଲୀରେ ପୁଣି ଆମ୍ ଆଦମୀ ପାର୍ଟିକୁ ବହୁମତ। ଭାଜପାକୁ ପଛରେ ପକାଇ 63ଟି ଆସନରେ ବିଜୟ ହାସଲ କରିଛନ୍ତି କେଜରିୱାଲ। ସେପଟେ ଖାତା ଖୋଲିପାରିଲା ନାହିଁ କଂଗ୍ରେସ। ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। କଡ଼ା ଟକ୍କର ପରେ ଜିତିଛନ୍ତି ମନୀଷ ସିସୋଦିଆ। ବିଜୟ ପରେ ବଦଳିଲା ପାର୍ଟିର ସ୍ଲୋଗାନ। ରାଷ୍ଟ୍ର ନିର୍ମାଣ ପାଇଁ ଦଳ ସହ ଯୋଡ଼ି ହେବାକୁ ଆପର ଆହ୍ୱାନ। ଦୋଷୀଙ୍କୁ ପୃଥକ ପୃଥକ ଭାବେ ଦିଆଯିବ କି ଫାଶୀ? କେନ୍ଦ୍ରର ପିଟିସନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ କୋର୍ଟକୁ ଯିବାକୁ କହିଲେ କୋର୍ଟ। ସ୍ମାର୍ଟ ସିଟିର ଟ୍ରାଫିକରେ ଫସିଲା ଆମ୍ବୁଲାନ୍ସ। ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ 5 ବର୍ଷ ଶିଶୁର ମୃତ୍ୟୁ। ରାଜଭବନ ଛକରୁ ପଟିଆ ଯିବା ରାସ୍ତାରେ ଭିଡ଼ ଥିବାରୁ ଫସିଥିଲା ଆମ୍ବୁଲାନ୍ସ। ଓଡ଼ିଶାରେ ବିମଷ୍ଟେକର ଦ୍ୱିତୀୟ ପର୍ଯ୍ୟାୟ ପରିଚାଳନା ବୈଠକ। ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାରେ ଏକାଠି ହୋଇଛନ୍ତି ସାତୋଟି ଦେଶ। ଏନ୍ଡିଆର୍ଏଫ୍ ଡିଜିଙ୍କ ଘୋଷଣା, ବୁର୍ଲା ଓ ଦକ୍ଷିଣ ଓଡ଼ିଶାରେ ଖୋଲିବ ଦୁଇଟି ଏନ୍ଡିଆର୍ଏଫ୍ ସେଣ୍ଟର। ଚଳିତ ମାସ 2 ଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 24 ଓ 25 ତାରିଖରେ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା।